ଓଡ଼ିଶା, ସତ୍ୟତାର ପରିଚୟ। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଖାସବାହାଲ ଗ୍ରାମ ପଞ୍ଚାୟତ ଚଚରାଭଟା ଗ୍ରାମର ଧନୁର୍ଜୟ ତାହାଣୀଙ୍କ ଝିଅ ହସମତୀ ତାହାଣୀଙ୍କୁ ଗ୍ରାମର ଜନୈକ ଯୁବକ ଗତ 24/2/2021 ତାରିଖରେ ଅପହରଣ କରି ନେଇଯାଇଥିଲେ। ହେଲେ ଅପହରଣ ଘଟଣାର 4 ମାସ ବିତିଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖଡ଼ିଆଳ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ପୋଲିସର ନିଷ୍କ୍ରିୟତା ନେଇ ଆଜି ପୋଲିସ ବିରୋଧରେ ନାନା ପ୍ରକାର ଲେଖାଥିବା ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ 50ରୁ ଅଧିକ ମହିଳା ଓ ପୁରୁଷ ଖଡ଼ିଆଳ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ।
ବୋଲିକରି ସେ ଲେଖିଛେ ଆରୁ ସେଟାକେ ତମେ ଧମକ ଚମକ କଲ ବୋଲି କରି ଆମକେ କହି କରି ଆଜ୍ଞା ଆମକେ ସେ ଆରୁ ଏମିତି କହୁଛନ୍। ଆର୍ ଫୋନ୍ କରି କରି ପୁଣି ଆଜ୍ଞା ତୁ ଛୋଟ ଝିଅକୁ ଦେଇଥିଲୁ, ଛୋଟ ଝିଅକୁ ବାହା କଲୁ, ସେଥିର୍ ଲାଗି ସେ ଝିଅର ମନ ଦୁଃଖ ହେଇକରି ଭାଜି ଯାଇଛେ ବୋଲିକରି କହୁଛେ ଆଜ୍ଞା। ମୁଇଁ 15-17 ବର୍ଷର ଝିଅକୁ ଆଣିଛେ, ଏ ଲୋକ 17-15 ବର୍ଷର ଝିଅକୁ ନେଇକି ବିହା କରିଛେ। ମୋତେ ଦେଖିଦିଅ ଆର୍ ପିଲା ଠିକ୍ କରିଦିଅ, ମୁଇଁ 17 ବର୍ଷର ଝିଅକୁ ମୋର୍ ଝିଅ ଯେନ୍ ଲୋକ ଆସିଲି ମୋର୍ ଝିଅର ସନ୍ତାନ ମିଲବା ଲାଗି। ଯଦି ନାଇଁ, ଯଦି ମୋତେ କହିବେ ବୋଲେ ଇ ଲୋକ ଏକା ଥାନାନେ ଆମେ ଦୁଇ ତିନି ପୁରୁଷ ଆମେ ଜୀବନ ହତ୍ୟା କରିଯିମୁ। ଏବେ ପେଟ୍ରୋଲ ଡାଲି ହେଇକରି ମାଟି ଜାଲି ହେଇକରି ମୁଇଁ ଏବେ ଏକା ଜାଲି।
ଝିଅକେ କିଏ ନେଇଛେ ବୋଲି ଭାବୁଛ?
କିଏ ନେଇଛେ? ସବୁ ବର୍ଜ ନେଇଛେ ଝିଅକୁ, ବର୍ଜ ଏଖା ନେଇଛେ ଆର୍ ବର୍ଜ ଏଖା ମୋର୍ ଝିଅକୁ ପାର କରିଛେ।
ପୋଲିସ କହିଛ କି ନେଇ କଥା?
ପୁଲିସ ବି କହିଛେ, ପୁଲିସ ବି ଜାଣିଛେ ଯେ ବର୍ଜ ରଖିଥିଲା ସେ ଡୁଆଝରନେ ଆର୍ ସେ ଆଜଲିର ଟିକେ ଏମିତି ଏଇଟା କରବା ଆରୁ ବିହା ପଇସା ସେ ବିହା ନେଇ ହେଲା ବେଲେ ସେ ଟିକିଲକେ ବିହା ହେମି ବୋଲିକରି କହିଛେ ବୋଲିକରି ଥାନା ବାବୁ ବି କହିଛେ ଆଜି।
ପୋଲିସ ଷ୍ଟେପ୍ ନଉଛେ କି ନାଇଁ କରବା କି?
ଆର୍ ଏବେ ସେ ପୁଲିସ ବୋଲୁଛେ କି ନାଇଁ ଯେ ସେ ଝିଅକୁ କେ ଝିଅ ଯେ ଆମେ ଜାଣିନି ବୋଲିକରି କହୁଛି। ଆସିଲା ବେଲକେ ହେନ୍ତି ସେ ଝିଅକୁ କେ ଝିଅ ଯେ ଆମେ ନାଇଁ ଜାଣି।
ପୋଲିସ ଖୋଜିକରି ବାହାର କରୁଛେ କି ନାଇଁ?
ସେ ପୁଲିସ ଖୋଜି ନାଇଁ ପାରନ୍ ବୋଲୁଛେ। ତମେ ଝିଅକୁ ଖୋଜ ଆର୍ ସେ ଝିଅ ଆସିଲା ବେଲେ ଆମେ ସେ କଥାବାର୍ତ୍ତା କରବୁ। ମୁଇଁ ନାଇଁ ପାରଲା କେ ତ ଆଜ୍ଞା ମୁଇଁ ସେ ପୁଲିସକେ ଆମେ ଜଣାଲି। ପୁଲିସ କାଁ ତିର୍ କାଜେ ରଖିଛେ, ଏ ସରକାର କାଁ ତିର୍ କାଜେ ପୁଲିସକେ ରଖିଛେ? ଲୋକର କଥା ବୁଝବୁ ବୋଲି କରି ରଖିଛେ। ଯାର ଯେନ୍ ଟଙ୍କା ଦେଲେ ତାର କଥା ବୁଝବୁ, ଟଙ୍କା ନେଇ ଦେଲେ ତାର କଥା ନାଇଁ ବୁଝବୁ ବୋଲିକି ରଖିଛେ କି ଆଜ୍ଞା? ଲୋକେ ଏମିତି କରି ବସେ। ମୁଇଁ ତ ଗରିବ ଲୋକ, କାହିଁ ପାଇମି ଟଙ୍କା ଆରୁ ମୁଇଁ ଥାନାକେ ଟଙ୍କା ଦେବି ଯେ ମୋର୍ ନିଆ କରବା ସେ।
ଏବେ ତମେ କାଣା ଚାହୁଁଛ?
ମୁଇଁ କାଁଟା ଚାହୁଁଛେ, ମୋର୍ ଝିଅକେ ଦେଖବାର ମୁଇଁ ଚାହୁଁଛେ। ମୋର୍ ଗୋଟେ ଝିଅ ହଜିଗଲା, ମୁଁ ସେ ଝିଅକୁ ମୁଇଁ ଦେଖିନି କି ନାଇଁ ଦେଖିପାରିଲି।
ସେମାନଙ୍କ ଅଭିଯୋଗ ଅନୁଯାୟୀ ଅପହରଣ କରିଥିବା ଯୁବକର ମୋବାଇଲ ଫୋନ୍ ରେକର୍ଡିଂ ଅନେକ ସମୟରେ ପୋଲିସକୁ ଦିଆଯାଇଛି, କିନ୍ତୁ ପୋଲିସ ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଅଭିଯୁକ୍ତମାନେ ନିର୍ଭୟରେ ବୁଲୁଥିବା ଅଭିଯୋଗ କରିଛନ୍ତି। ଏନେଇ ଖଡ଼ିଆଳ ଆଇଆଇସି କୈଳାସ ଚନ୍ଦ୍ର ସେଠୀଙ୍କୁ ପଚାରିବାରୁ ଏନେଇ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ଘଟଣା କ'ଣ, ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ।
କ'ଣ ହେଇଛି?
ଆମର ଗୋଟେ ଖରିଆ ଥାନା ଗୋଟେ ଫେବୃଆରୀ 24ରେ ଗୋଟେ ମ୍ୟାନ୍ ମିସିଂ କେସ୍ ହେଇଥିଲା 11/21। ସେ ଝିଅଟାର ମିସିଂ ପାଇଁ ତା ବାପା କମ୍ପ୍ଲେନ୍ କରିଥିଲେ। ତା ସବୁଆଡ଼େ ତଦନ୍ତ ଚାଲିଛି। ଆମ ଆଡ଼କୁ ଗୁଡ଼ାଏ କ୍ଲୁ ବି ମିଳିଲାଣି। ଆମକୁ ଲାଗୁଛି ଗୁଡ଼ାଏ ବହୁତ କମ୍ ଦିନ ଭିତରେ ମିଳିଯିବ ଆମକୁ। ଠିକ୍ ଅଛି।
ସାର୍, ଏଇ ଯେଉଁ ଆଜିର ବି ଗୋଟେ ଘଟଣା ହେଇଥିଲା ସାର୍, ସେ ପିଲାଟା ଗୋଟେ କ'ଣ ଚୋରି ହେଇଛି ବୋଲି ଯେଉଁ ଖବର ହେଇଛି ସାର୍, କ'ଣ ସାର୍ ସେ ଭୁଲିଆ ଶିକାର ସେ ଉପରେ ଟିକେ।
ମୁଁ ଗୋଟେ ପଚାରିକି ତଦନ୍ତ କରି କହିବି।
ସାର୍, ଉପରପିଠା ଗାଁରେ ସେ ଯେଉଁ ଝିଅଟା, ସେ ଯେଉଁ ତାକୁ ଯେଉଁ ଯାଦବ ଝିଅଟାକୁ ତାକୁ ଆଦିବାସୀମାନେ ବିରୋଧ କରୁଛନ୍ତି, ଘର ଦ୍ୱାର ପୋଡ଼ୁଛନ୍ତି ବୋଲି କହୁଛନ୍ତି।
ତଦନ୍ତ ଚାଲିଛି, ଆମେ କହିବୁ ସେ ବିଷୟରେ ହେଲା।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।